କାନ୍ଦୁଛୁ କିସ ନାଗି?
ଆଁ?
କାନ୍ଦୁଛୁ କିସ ନାଗି?
କାନ୍ଦୁଛୁ ଆଉ କାନ୍ଦିବି ନାଇଁ ନା ଖାଇଛି ର।
ନା, ତୁ ଖା। ହଁ, ଗିଳି କାମୁଡୁ କାମୁଡୁ।
ନା, ଥାଉ ଥାଉ।
ହଁ, ବୁଢୀର ଦାନ୍ତ ଶକ୍ତ ଅଛି ବେ।
ତୋ ମା କଥା ମନେ ପଡେ ନା ଆଉ?
ମନେ ପଡେନି।
ଆଉ ତୋ ବାପା ହଉଛି ପିଟେ ନା ନାଇଁ ତତେ? ପିଟେନି? ରାଗିଗଲେ ପିଟେ ନା?
ହୁଁ।
ଆଉ କିସ କରିବ?
ଖୁଡି ନାହାନ୍ତି ନା ନା?
ହଁ, ନାହାନ୍ତି। ଛୁଆ ଦିଟା ମନ ପରବଗାର ତା ମା କଥା ମନେ ପଡିଲେ କିସ କରିବେ ଆଉ?
ହୁଁ।
ତାଙ୍କ ବଡ ମା ହିଁ ସବୁ କିଛି।
ହୁଁ ପରା।
ସବୁ ରାଗ ରଖିବ, ଏ ଛୁଆ ପିଲା ଗୋଟେ କିସ ନାହିଁ ରାଗ ରଖିବ।
ସେଇଆ ପରା।
ତାର ଇଚ୍ଛା ନାହିଁ ନା ତା ଡ୍ରେସ କାହିଁ ତ ଏଇ ଏପଟେ ଏଇ ଚିରି ଯାଇଛି।
ଡ୍ରେସ୍ ସବୁ ଚିରି ଚିରି ଚିରିଛି।
ଏଇ ହେଲା ତା ମା ଥିଲେ ଏଗୁଡ଼ା ସିଲେଇ ମିଲେଇ କରିଥାନ୍ତା।
ମୋ ଜେଜେମା ଲୋ, ଢେର ଦିନ ହେଲା ଦେଖି ନାହିଁ ଲୋ।
ହଁ ଲୋ, ହଁ ଲୋ।
ହେଲୋ, କିଛି ହେଲା?
ବଡ ଚିନ୍ତା କରିକି ଆସୁଛୁ ଲୋ ମୋ କତିକି ଲୋ।
ହଁ ଲୋ।
ମରିଗଲା ନା ବଞ୍ଚିଗଲା ବୋଲି। କେତେବେଳେ ମରିମି ସେତେବେଳେ ଆସିବୁ ଲୋ।
ନା ଲୋ, ତୁ ବଞ୍ଚିବୁ ଲୋ।
କେତେବେଳେ ମରିମି ସେତେବେଳେ ସୁଧ ଘରକୁ ଆସିବୁ ଲୋ।
ନା ଲୋ, ସେମିତି କହନି ଲୋ, ବଞ୍ଚିଛୁ ଲୋ, ତୁ ବଞ୍ଚିବୁ ଲୋ।
ଖାଇତେ।
ତମର କେତେ ଦିନ ଛୁଟି ଦିଆହେଇଛି?
ମୁଁ ଜାଣିନି କେତେ ଦିନ ଛୁଟି ଦିଆଯାଇଛି, ହେଲେ 2-4 ଦିନ ଖୋଲିବ ବୋଲି କହିଛନ୍ତି।
ଆଉ 2 ଘଣ୍ଟା ପରେ ଯିବୁ ବୁଢା ଆସୁଛନ୍ତି ହେଇଥାନ୍ତା।
କିସ ନାଇଁ କାନ୍ଦୁ? ଏଇ କିସ ହେଇଛି ହାତ ଗୋଡ଼ କି?
କାନ୍ଦୁଛୁ କିସ ନାଇଁ କି?
ବସିଛି, ଆଉ କିସ କରିବି।
ହଁ, କାନ୍ଦୁଛୁ କିସ ନାଇଁ କି?
ତୁ ସବୁବେଳେ ମତେ ଫଟୋ ଉଠାବେ, ଦେଖି ନାହିଁ ତୁ ନା, ସବୁବେଳେ ଫଟୋ ଉଠାଇଦେ ମତେ।
ଏତେ ମାତ୍ରାରେ ଭୋକ ଲାଗୁଥିଲା ଯେ ମାନେ ବଜାରରେ ତ ଯାହା ଖାଇଥିଲୁ ଖାଇଥିଲୁ, ତାପରେ ବି ଏଠି ଯେତେବେଳେ ପକୁଡ଼ି ଦେଖିଦେଇଛି, ଶାଶୁ ମାଙ୍କର ପକୁଡ଼ି ଯେତେବେଳେ ଦେଖିଦେଇଛି, ପୁରା ଶାଶୁ ମାଙ୍କ ପକୁଡ଼ି ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ। ତ ଭୋକ ଆଉ ସମ୍ଭାଳି ପାରିଲିନି। ଏଠି ଆହୁରି ଆହୁରି ଭୋକ ଲାଗିଲା, ତ ସେଥିପାଇଁ ପକୁଡ଼ି ଏତିକି ସବୁ ଖାଇଦେଲି। ଲାଷ୍ଟରେ ମନେ ପଡ଼ିଲା ଯେ ଆପଣମାନଙ୍କୁ ମୁଁ ଆଉ କଥାଟା ସେୟାର କରିନି, ତ ସେଥିପାଇଁ ବ୍ଲଗ୍ ଖୋଲିକି ଏବେ ବ୍ଲଗ୍ କରୁଛି, ଆପଣମାନଙ୍କ ପାଖରେ ସେୟାର କରୁଛି ଆମର ପକୁଡ଼ି ଖାଉଛୁ ବୋଲି ଆଉ ନା କଣ। ତ ଦେଖିପାରୁଥିବେ ଗାଧେଇ ଦଉଥିବା ସେଇ ଯୋଉ ଆପଣମାନେ ନିହାତି ଭାବରେ ବ୍ଲଗରେ ଦେଖିଥିବେ।
有人，
କହୁଛି ମତେ ନାଜ ମାଡୁଛି। ତ ମତେ ଗାଧେଇ ଦଉଥିଲା ସେ ଅଧା ଘରବାଲି ଅଛି, ଆଉ ଏପଟେ ମୋର ଫୁଲ ଘରବାଲିଟା, ଆଉ କ୍ୟାମେରା ବି ଧରିଛି ସେପଟର ଆମର ହାଫ ଘରବାଲିଟା।
ହଁ,
ଏ ସିଏ ମଝିଆ, କିନ୍ତୁ ଏଟାକୁ ଆଗେ ନେବି। ତ ବର୍ତ୍ତମାନ ଆମର ଖିଆ ଚାଲିଛି। କିଛି କହୁଛୁ?
କିଛି ନାହିଁ, କିଛି ନାହିଁ। ଘରେ ଯାବ ତୋ ମା ଦେଖତେ ଆସେନା ତୋତେ ହଷ୍ଟେଲକୁ?
ନା।
କିସ ନାହିଁ?
ଆସେନି।
କାହିଁକି ଆସେନି?
ଆସେନି, ସିଏ ତ ହଷ୍ଟେଲ ଦେଖିନି।
ହଷ୍ଟେଲ ଦେଖେନି? ତୋ ମା କଥା ମନେ ପଡେ ନା ଆଉ?
ମନେ ପଡେନି।
ଆଉ ତୋ ବାପା ହଉଛି ପିଟେ ନା ନାଇଁ ତତେ? ପିଟେନି? ରାଗିଗଲେ ପିଟେ ନା?
ହୁଁ।
ଆଉ କିସ କରିବ?
ଖୁଡ଼ି ନାହାନ୍ତି ନା ନା?
ହଁ, ନାହାନ୍ତି। ଛୁଆ ଦିଟା ମନ ପରବଗାର ତା ମା କଥା ମନେ ପଡିଲେ କିସ କରିବେ ଆଉ?
ହୁଁ।
ତାଙ୍କ ବଡ ମା ହିଁ ସବୁ କିଛି।
ହୁଁ ପରା।
ସବୁ ରାଗ ରଖିବ, ଏ ଛୁଆ ପିଲା ଗୋଟେ କିଛି ନାହିଁ ରାଗ ରଖିବ।
ସେଇଆ ପରା।
ତାର ଇଚ୍ଛା ନାହିଁ ନା ତା ଡ୍ରେସ କାହିଁ ତ ଏଇ ଏପଟେ ଏଇ ଚିରି ଯାଇଛି।
ଡ୍ରେସ୍ ସବୁ ଚିରି ଚିରି ଚିରିଛି।
ଏଇ ହେଲା ତା ମା ଥିଲେ ଏଗୁଡ଼ା ସିଲେଇ ମିଲେଇ କରିଥାନ୍ତା।
କେହି ବୁଝନ୍ତିନି ତା କଥା ଆଉ ନା ନା?
ହଁ, ଏଇ ଏମିତି ଆସିନା ଏଇ ଛୁଆ ହେରିକା ଥିବେ, ତେଲ ମେଲ ଲଗେଇକି ତାକୁ ସଜ କରିଦିଅନ୍ତି।
ହୁଁ ହୁଁ। ତ
ଖାଇଲା ମୁଢି ପକୁଡି ଖାଇଲା ଏଇନା।
ହୁଁ ହୁଁ। ତ ଦେଖିପାରୁଥିବେ।
ସେଇଠି ହଷ୍ଟେଲ ବେଳେ କେତେବେଳେ ଉଠୁ?
ଏଇ 4ଟା।
4ଟା ବେଳେ ଉଠୁ?
ହୁଁ।
ତୋ ବାପା ଦେଖା କରତେ ଯାଏ ନା?
ହଁ।
ଦିନେ ଦିନେ ଯାଏ ନା?
ହୁଁ।
ମା ଦେଖା କରତେ ଯାଆନ୍ତିନି ନା? ଖୁଡ଼ି ଯାଆନ୍ତିନି?
ଆଉ ସେଇଠି ଯେତେବେଳେ ରହିଥିଲୁ ତୋ ମା ହଉଛି କି ଭଲ କରେ ନା? ଭଲ କରେ?
ଏଇ ଜ୍ୱର ସେଦିନ ଡାକ୍ତରଖାନା ଯାଇଛୁ, ଟିକେ ଭଲ ହେଲେ ଏଇ ମେଡ଼ିସିନ ଆଣିବ, ନେଇ ଖାଇଦେଇ ଭଲ ହେଇଯିବ।
ମାନେ ସିଏ କହୁଛି ଯେ ତା ମା ହଉଛି କି କନା ଜର ହେଲେ ଔଷଧ ଫୁଷଧ ଦବ, ତାପରେ ଆଉ ନାହିଁ।
ତାପରେ ଆଉ ଦବନି?
କହୁଛି ତ ତାର କିଏ ଜାଣିଛି। ତାର ମା ନାଁରେ ଅଭିଯୋଗ କରୁଛି।
ହୁଁ ହୁଁ।
ଠିଆ ନା ବଡ କେତେ ବଡ ହେଇଗଲା ଏଇ।
ତା ମା ମାମୁଁ ଘର
ଇଏ ମାନେ ଛୋଟ ପାଖରେ ତା ମା କୁ ନ ଦେଖିଲେ ରହିପାରେନି।
କିନ୍ତୁ ଏବେ ରହିଯାଉଛି।
ପରିସ୍ଥିତି ସେଇଆ ଆଉ।
ଆକ୍ଚୁଆଲି ଖୁଡ଼ି ଅଛନ୍ତି ମାମୁଁଙ୍କ ଘରେ। ମାନେ
ଏଇଟା ବି ଏଇଟା ଦେଇଥିଲେ ବୋଲି ପ୍ୟାଣ୍ଟଟା ହେଇ ପିନ୍ଧୁଛି।
କିଏ ଦେଇଥିଲା ପ୍ୟାଣ୍ଟ?
ସ୍କୁଲରେ ପାଇଛି।
ଓହୋ,
ଏଇଟା କିଏଟା?
ଖୁଡ଼ି ଅଛନ୍ତି ବର୍ତ୍ତମାନ ଆମର କେଠି? ମାମୁଁ ଘରେ।
ମାମୁଁ ଘରେ ଅଛନ୍ତି, ତାଙ୍କର ରାଗ ରୁଷା ହେଇକି ଯାଇଛନ୍ତି ଆଉ।
ହୁଁ ହୁଁ।
ଏ ଛୁଆ ଲୁଚାଟା ଛୁଆ ପୁଷ୍ପା ସାର୍ଟ ପିନ୍ଧି ଦେଖ।
ପୁଷ୍ପା ସାର୍ଟ।
ଏଇଟା ପୁଷ୍ପା ହେଇ।
ହଁ ପରା। ତ ଅନୁ ଆସୁ ଆସୁ ତାଙ୍କର ଆରମ୍ଭ କରିଦେଇଛନ୍ତି,
ଯେତେ ନେବେ ଭାଇ ଆଉ।
ଭାଇମାନଙ୍କର ସେବାରେ ଲାଗି ପଡ଼ିଛନ୍ତି ଅନୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ।
ଖାଇବୁ? ଏଇଟା ସବୁ ଫୁଲି ଯାଇଛି ନା? କିସ ଫୁଲି ଯାଇଛି ନା?
ଆଉ 2 ଘଣ୍ଟା ପରେ ଯିବୁ ବୁଢା ଆସିଥିଲେ ହେଇଥାନ୍ତା।
କିସ ନାଇଁ କାନ୍ଦୁ? ଏଇ କିସ ହେଇଛି ହାତ ଗୋଡ଼ କି?
କାନ୍ଦୁଛୁ କିସ ନାଇଁ କି?
ବସିଛି, ଆଉ କିସ କରିବି?
ହଁ, କାନ୍ଦୁଛ କିସ ନାଇଁ କି?
ତୁ ସବୁବେଳେ ମତେ ଫଟୋ ଉଠାବେ, ଦେଖି ନାହିଁ ତୁ ନା? ସବୁବେଳେ ଫଟୋ ଉଠାଇଦେ ମତେ।
ତମ ନାତୁଣୀ ତ ଆଇଛି, କାନ୍ଦୁଛ କାହିଁକି?
କିସ କହୁଛୁ, ମତେ ଶୁଭା ଯାଉନି।
କାନ୍ଦୁଛୁ କିସ ନାଗି?
ଆଁ?
କାନ୍ଦୁଛୁ କିସ ନାଗି?
କାନ୍ଦୁଛୁ? ଆଉ କାନ୍ଦିବି ନାହିଁ ନା?
କାହିଁ କାନ୍ଦୁଛୁ? ତ ବର୍ତ୍ତମାନ ଦେଖିପାରୁଥିବେ,
ଆଉ ଦେଇ କହିଲା, ଯଦି ଏ ବସରେ ପଠାଇଦବା ତାହେଲେ ବିଛାବେ ଗୋଟେ କରିଥିବା ସେଇଠି ଯାଇ।
ଏଇ କମଳା ନା, ଏଇଟା ନା କମଳା ନା, ଏଇ କମଳା
ହଁ,
ଦେଖିପାରୁଥିବେ ଗଛରେ କେତେ ମାତ୍ରାରେ କମଳା ସବୁ ହେଇଛି।
ବିଛାଇ ସାରିଲେ ନାହିଁ। ମୁଁ କହୁଛି, ମୋ ଛୁଆମାନେ ଯାଇଛନ୍ତି ଇଏ ସ୍କୁଲ, ଆସନ୍ତୁ, ଆସିନି ଯାଇ
କାନ୍ଦିନି, ଚୁପ।
କାନ୍ଦନି କାନ୍ଦନି।
ଖାଇବେ ଗୋଟେ ଗୋଟେ ଫଳ।
ହଁ, ଆମେ ଆସିଗଲୁଣି, କମଳା ଫମଳା ସବୁ ନେଇକି ଯିବୁ।
ବାଟି ଗଲେ ସବୁ ନେଇଗଲେ ବିଛାଇ।
କିସ ହେଇଛି? କିସ କହୁଛନ୍ତି?
ତୁ ପାଟି କରିବୁ ତା କଥା କର।
ଗାଳି ଦଉଛନ୍ତି।
ହଁ,
ତମକୁ ଗାଳି ଦଉଛନ୍ତି ନା କାହା ଗାଳି ଦଉଛନ୍ତି?
ଖାଇଲ ନା ନାହିଁ?
ହଁ, ଖାଇଲେ, ପକୁଡି ଖାଇଲେ।
ପକୋଡ଼ି? ହଁ, ଭଲ କଲ।
ତମକୁ ଗାଳି ଦଉଛନ୍ତି ନା କାହା ଗାଳି ଦଉଛନ୍ତି?
ନା, କହୁଛନ୍ତି ଯେ କମଳା ଗଛ ତମ ନାଗି ରଖିଛି, କମଳା ଖାଇବ ବୋଲି, ଆଉ ଲୋକ ଛୁଆ ମାନେ ଆସିକି ନଉଛନ୍ତି।
ସେଇ ଦିଟା ନେଇଯା, ଆମ ସୀମା ବି ଖାଇନାହିଁ, ଆମ ଟମି ଆସିଛି, ସେ ଟମି ବି ଖାଇନାହିଁ।
ତମ ନାଗି ରଖିଦେଇଛି, ଜଗିଥାଏ ଏଇଠି ବସିକି।
ଜେଜେମା, ଭଲ ଅଛ ନା? ହାଁ, ଭଲ ଅଛ? ମୋ ଜେଜେମା ଲୋ, ଢେର ଦିନ ହେଲା ଦେଖି ନାହିଁ ଲୋ।
ହଁ ଲୋ, ହଁ ଲୋ, ବଡ଼ ଚିନ୍ତା କରିକି ଆସୁଛୁ ଲୋ ମୋ କତିକି ଲୋ।
ହେଲୋ, କିଛି ହେଲା? ହଁ ଲୋ।
ମରିଗଲା ନା ବଞ୍ଚିଗଲା ବୋଲି। ଯେତେବେଳେ ମରିମି ସେତେବେଳେ ଆସିବୁ ଲୋ, ଯେତେବେଳେ ମରିମି ସେତେବେଳେ ସୁଧ ଘରକୁ ଆସିବୁ ଲୋ।
ନା ଲୋ, ତୁ ବଞ୍ଚିବୁ ଲୋ।
ସେମିତି କହିଦେଲା।
ଖାଇତେ।
ନା ଲୋ, ସେମିତି କହନି ଲୋ, ବଞ୍ଚିଛୁ ଲୋ, ତୁ ବଞ୍ଚିବୁ ଲୋ।
ହଁ
ତୋ ଦେହ ପୁରା ଭଲ ନଥିଲା ବୋଲି ଆମେ ଆଇଲୁ।
ହଁ,
ଆଜି ଦେଖ, ବସ୍ ଚାଲୁନି ହେଲା, ତୋ ପାଇଁ ଆମେ ଏତେ ଦୂର ଦୂରରୁ ମାନେ ନା ଲୋ, ବସ୍ ଚାଲୁନାହିଁ, ବସ୍ ଚାଲୁନି ଆଜି।
ଚାଲୁଛୁ ଚାଲୁନି?
ବସ୍ ବନ୍ଦ ଅଛି।
ଆଜି ବସ୍ ବନ୍ଦ ଅଛି ହେଲା, 3 ଦିନ ବସ୍ ବନ୍ଦ ହେଇନା ତୋ ପାଇଁ ହେଲା। ତୋ ଦେହ ଟିକେ ଖରାପ ଅଛି ବୋଲି ଆମେ ଜାଣିକି ଆମେ ଅଟୋର ଆଇଲେ, ଲାଇନ ଅଟୋ କରିକି ଆଇଲେ, ଜାଣିଛୁ କେତେ କଷ୍ଟ କରିକି ଆଇଲେ ତୋ ପାଇଁ। ଏନେ ଖାଇଦେ ନା, ମୁଁ ଖୋଇ ଦଉଛି, ନେ ଖା।
ଖାଇଛି ଲୋ।
ନା, ତୁ ଖା। ହଁ, ଗିଳୁ, କାମୁଡୁ କାମୁଡୁ।
ନା ଥା।
ହଁ, ବୁଢୀର ଦାନ୍ତ ଶକ୍ତ ଅଛି ବେ। ଦେହ ଦୁର୍ବଳ ହେଲେ କିଛି ହେଲା ହେଲା, ଦେହ ଦୁର୍ବଳ ଥାଉ କିନ୍ତୁ ଦାନ୍ତ ଶକ୍ତ ଅଛି ନା ଲୋ। ହାଁ,
有人。
ପାକେଇ ବୁଢୀ, ପାକେଇ ବୁଢୀ, ଭଲ ଅଛୁ?
ହଉ।
ଆମେ ଆସିଥିଲୁ ଆକ୍ଚୁଆଲି ଜେଜେମାଙ୍କ ପାଇଁ। ଜେଜେମାଙ୍କ ଦେହ ଟିକେ ଖରାପ ଅଛି ଆଉ ତ ବୟସ ହେଇ ଆସିଲାଣି, ଆଉ ତାପରେ ଅନୁଙ୍କ ମନ ବି ମାନେ ସ୍ଥିର ରହିଲାନି।
ସେ ନଖ ବଢି ଯାଇଛି ନା?
ମାନେ ସେ ଜେଜେମାଙ୍କୁ ବହୁତ ଭଲ ପାଆନ୍ତି ଆଉ ଜେଜେବାପାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିଲାଗି ସେ ଆଉ ରହିପାରିଲେନି, କହିଲେ କି ମତେ ନେଇକି ଚାଲ ଘରକୁ।
ଏ କାଟୁନୁ।
ତ ଯାହା ବି ହଉ, ବହୁତ ବାଧାବିଘ୍ନ ସହିକି, ବାଧାବିଘ୍ନ ପରେ ଆମେ ଆସିଛୁ, ଆସିକି ପହଞ୍ଚି ଗଲୁ।
ଲୋ, ଖାଇବ ତ ଆସ ଲୋ।
ତ ଜେଜେମାଙ୍କୁ ଟିକେ ଦେଖିଦେଲେ ଖୁସି ତ?
ଲୋ, ଖାଇବ ତ ଆସ। ଖାଇଲ?
କିସ କହୁଛୁ?
ଡାକୁଛି ଯେ ଖାଇବ ନା ଆସ।
ସେ ଦି ଜଣ ନାତୁଣୀକା।
ଓହୋ, ମୁଁ କିନ୍ତୁ ସାଙ୍ଗ ସଙ୍ଗୀତକୁ ଡାକୁଥିଲେ। ତ ଆମେ ଏଥିପାଇଁ ଆସିଥିଲୁ ଜେଜେମାଙ୍କୁ ଦେଖା କରିବୁ ବୋଲି, ତ ଜେଜେମାଙ୍କୁ ଦେଖା ସରିଗଲା, ସେୟା ହିଁ।
ଏଇ ବଢିଆ ତରକାରୀ ଭଲ ଲାଗୁଛି।
ଜବରଦସ୍ତ ହେଇଛି।
ରାଗିମ ବୋଲି କହୁଛ ଜବରଦସ୍ତ ନା ସତରେ?
ସତର।
ସୀମା, ତୁ କରେଣ୍ଟ ଖାଇବୁ ରହ, ସେ ଫ୍ୟାନ୍ ପାଖରେ ହାତ ଦେଇଛୁ। କି ଗୀତ ଗାଇବୁ ନା କିସ? ଉହୁଁ କରିଦଉଛୁ। ଖାଲି ବଡ଼ ବାବୁ ଖାଲି ଆସିନି ନା।
ଏଇଟା ଅଛି ବଢିଆ।
ହଁ, ବଡ଼ ବାବୁ ଆସେ ନାହିଁ।
ସାରା ଜମାନା ହସିନୋ କା ଦିୱାନା।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସବୁ ମଜାମସ୍ତି ଚାଲିଛି ଆମର ଏଠି।
ଇସ୍, ଆମ ଛୁଆକୁ ସଫା ଦେଖାଯାଉଛୁ।
ସେ ପୁରା ହନୁମାନ ଭକ୍ତ, ବୁଝିଲୁ? ବଜରଙ୍ଗବାଲି ଭକ୍ତ ସେ।
ନିଜେ କାଳିଆରେ ବନାଏ।
ସେଇଟା କିସ କହିଲୁ?
ଆଉ ସୀମା କହୁଛୁ ସାନ ଛୁଆକୁ ପୁରା ଏକା ଦେଖାଯାଉଛୁ। ଆକୁ କେହି ପଚାରୁନାହାନ୍ତି।
ତାର ହଜିଯାଇଛି
କ୍ୟୁ।
କ୍ୟୁ ନା କ୍ୟୁବ୍ କ୍ୟୁବ୍।
You ନା କ୍ୟୁ ନା କିସ?
ଢିଉ, ସେ ଆବୁ ଗୋଟେ ହଜିଯାଇଛି ନା, ତାକୁ ଯେ କେହି ପଚାରୁନାହାନ୍ତି। ତମର କେତେ ଦିନ ଛୁଟି ଦିଆହେଇଛି?
ମୁଁ ଜାଣିନି କେତେ ଦିନ ଛୁଟି ଦିଆଯାଇଛି, ହେଲେ 2-4 ଦିନ ଖୋଲିବ ବୋଲି କହିଛନ୍ତି।
ପୁରା ହାର୍ଡ ହେଇଗଲା ବୋଧେ। ସୀମା, ତମର
ଆମର ସବୁଦିନ ଛୁଟି, ଆମ ଇଚ୍ଛା।
ସବୁଦିନ ଛୁଟି? ତମ ଇଚ୍ଛା ଅନୁସାରେ ଯିବ ସ୍କୁଲ। ଆଉ
ପାଣି। ଆମର ସେମିତି କିଛି ନାହିଁ, ଯେଦିନ ଇଚ୍ଛା ସେଦିନ ଆସିବା, ଯେଦିନ ଇଚ୍ଛା ସେଦିନ ଯିବା।
ପାଣି ପିଇଯିବ। ତମର କେତେ ଦିନ?
ବାକି କ୍ଲାସଟା ଅଫ୍ ହବ।
ଗାଡ଼ି
10 ଦିନ।
ହୁଁ।
ଆଉ ମତେ ପଚାରୁନୁ।
ପାଣି ପାଣି। ତୁମର ତ ସବୁଦିନ ଛୁଟି।
ମୋର ବନ୍ଦ ଅଛି।
ଏଇ।
ଏବେ ତ ସ୍କୁଲ।
ଆଉ ତୋର
ମୁଁ ଯେଦିନ ବି ଯିବି।
ଯେଦିନ ହେଲେ ଯିବୁ।
ତୋର ଜର ହେଇଥିଲା, ଭଲ ହେଲା ନା?
ହଁ।
ଟିନୁ, ତୋର କେତେ ଦିନ ଛୁଟି?
2 ଦିନ।
10 ଦିନ। ଏ ଟିନର ଧନୀ ତାର ବେଶୀ ଛୁଟି ଅଛି।
କି ସବୁ ବାର୍ଷିକ ପରୀକ୍ଷା ଛୁଟି ନା?
2 ଦିନ ଛୁଟି ନାଇଁ କି 2 ବର୍ଷ ଗଲା।
ନା ଧାନ କଟା ଛୁଟି ଏଇଟା?
ଦୁର୍ଗା ପୂଜା ଛୁଟି କବେ?
ଦୁର୍ଗା ପୂଜା।
ଦୁର୍ଗା ପୂଜା ତାହେଲେ ପୂଜା କରିବୁ।
ହଁ କହ।
ଚାଲିଛି ଆମର ମଜାମସ୍ତି।